ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର 16 ନମ୍ବର ସେକ୍ଟର ଥିବା ଧବଳେଶ୍ଵର ଶିବ ମନ୍ଦିରରେ ଆସି ପହଞ୍ଚି ଯାଇଛି ଏବଂ ପର୍ଯ୍ୟାୟକ୍ରମେ ଆଜି 16 ନମ୍ବର ପାଳି ପଡ଼ିଛି। ଆସନ୍ତୁ, ଏ ମନ୍ଦିର ବିଷୟରେ ନନାଙ୍କ ଠାରୁ ପଚାରି ବୁଝିବା। ଆସନ୍ତୁ। ଉଦ୍ଦେଶ୍ୟ ହେଉଛି, ତା ପୂର୍ବରୁ ମୁଁ ଟିକେ କହିଦିଏ, ରାଉରକେଲାରେ ଆଗରୁ ଯେଉଁମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ ବା ଏଠି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ବା ବିଜନେସ୍ କରୁଥିଲେ ଏବଂ ଦୀର୍ଘ 30-40 ବର୍ଷ ଧରି ରାଉରକେଲାରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ରାଉରକେଲାରେ ରହୁନାହାନ୍ତି। ସେମାନେ ରିଟାୟାରମେଣ୍ଟ ହେଇକରି ନିଜ ନିଜ ଗାଁକୁ ଚାଲିଗଲେଣି ବା ଅନ୍ୟତ୍ର ଯାଇକରି ବସତି ସ୍ଥାପନ କରି ରହିଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓ ତିଆରି ହେଇକରି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନ ଦୁନିଆରେ ଛଡ଼ାଯାଉଛି। ଏଇ ଚ୍ୟାନେଲ୍କୁ ଖୋଲିଲେ ସେମାନେ ଏଇ ଭିଡ଼ିଓ ଦେଖିପାରିବେ ଏବଂ ପୁରୁଣା ଦିନର କଥା ଗୁଡ଼ାକ ମନେ ପକାଇ ପାରିବେ, ପୁରୁଣା ସ୍ମୃତି ମନେ ପକାଇ ପାରିବେ। ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଏହା ଛଡ଼ା ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ରାଉରକେଲାରେ ଯେତେ ମଠ, ମନ୍ଦିର, ଆଶ୍ରମ ଅଛି, ପର୍ଯ୍ୟାୟକ୍ରମେ ସେଗୁଡ଼ା ସବୁ କଭର୍ କରାଯାଉଛି। ଆଜି 16 ନମ୍ବର ଶିବ ମନ୍ଦିର ଧବଳେଶ୍ଵର ମନ୍ଦିରରେ ଆସି ମୁଁ ପହଞ୍ଚି ଯାଇଛି। ଆସନ୍ତୁ, ନନାଙ୍କ ପାଖରୁ ପଚାରି ବୁଝିବା ମନ୍ଦିର ବିଷୟରେ। ନନା, ପ୍ରଣାମ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ମହେଶ୍ୱର ପଣ୍ଡା। ଧବଳେଶ୍ୱର ଶିବ ମନ୍ଦିର ସେକ୍ଟର 16ର ମୁଖ୍ୟ ପୂଜକ।
ଆଜ୍ଞା, ଏ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା, ସେଇଟା ଦୟାକରି ଆମେ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଦୀର୍ଘ 50 ବର୍ଷର ତଳ ମନ୍ଦିର। ବାବା ସ୍ୱର୍ଗତ ବଳରାମ ଦାସ ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ତାପରେ 64 ମସିହାରେ ମନ୍ଦିର ସ୍ଥାପନ କରାଯାଇ ବଡ଼ ମନ୍ଦିର 78 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ସେଠୁ ପ୍ରଥମେ ଭଗବାନ ପାଢ଼ୀ ବୋଲି ଜଣେ ଆମର ଥିଲେ, ସ୍ୱର୍ଗତ ହୋଇଗଲେଣି, ମୁଖ୍ୟ ପୂଜକ ଥିଲେ। ତାଙ୍କ ପରେ ମୁଁ ରହିଛି। ଆଜିକୁ 15 ବର୍ଷ ଧରି ଏ ମନ୍ଦିର ପୂଜା କରି ଆସୁଅଛି।
ଆଚ୍ଛା ଆଚ୍ଛା
ଅଲୌକିକ ଘଟଣା ଏ ମନ୍ଦିରର, ଧବଳେଶ୍ୱର ମହାଦେବଙ୍କର କୃପାରୁ ପ୍ରତ୍ୟେକ ଦିନ ସର୍ପ ବାହାରନ୍ତି।
ମୁଁ ଜଷ୍ଟ ପଚାରିଥାନ୍ତି, ଆପଣ ଯାହା ପୂର୍ବରୁ ସେଇଟା କହିଦେଲେ। ମୋର ଶେଷ ପ୍ରଶ୍ନ ସେଇଟା ହିଁ ଥିଲା ଯେ ମନ୍ଦିର ପ୍ରତିଷ୍ଠା ହେଲା ଦିନ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଲାଣି, କିଛି ଅଲୌକିକ ଘଟଣା ଘଟିଛି କି?
କୌଣସି ଦିନ ସର୍ପ କାହାକୁ ଦଂଶନ କରିନାହାନ୍ତି। ଏବଂ ହୁଙ୍କାରେ ଥିବା ସର୍ପଙ୍କୁ ପିଲାମାନେ, ଝିଅମାନେ ଆସିକି କ୍ଷୀର ଦେଲେ ସରାରେ, ସେମାନେ ସରାର କ୍ଷୀର ପିଇ ପୁଣି ତାଙ୍କ ଜାଗାକୁ ପଳେଇ ଯାଆନ୍ତି।
କିନ୍ତୁ କୌଣସି ଭକ୍ତଙ୍କୁ କିଛି କ୍ଷତି କରିନାହାନ୍ତି?
କୌଣସି ଦଂଶନ ନାହିଁ। ଖେଳୁଥିଲେ ବି, ତାଙ୍କୁ ଧୋଇଲେ ବି ସେ କାମୁଡ଼ିବେ ନାହିଁ।
ଆଚ୍ଛା ଆଚ୍ଛା ଯାଉ, ଏଇ ତ ହେଉଛି ମାହାତ୍ମ୍ୟ, ଏଇ ତ ହେଉଛି ବହୁତ ମାନେ ବଡ଼ କଥା।
ବାସ୍। ଆଜି ଶେଷ ଶ୍ରାବଣର
ଶ୍ରାବଣର ଶେଷ ସୋମବାର।
ଆଜି ଲୋକଙ୍କର ପ୍ରବଳ ଭିଡ଼। ଅତି ଆନନ୍ଦ ଉଲ୍ଲାସରେ ଶିବଙ୍କ ମସ୍ତକରେ ଜଳ ଢାଳି ଶିବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବାକୁ ଆସୁଛନ୍ତି।
ମୁଁ ଦେଖୁଛି ଲାଇନରେ ଅଛନ୍ତି, ଲୋକ ବହୁତ ଅଛନ୍ତି। ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଅନୁଭୂତିର କଥା କହିଲେ, ମନ୍ଦିର ପ୍ରତିଷ୍ଠାର ବିଷୟରେ କହିଲେ। ଠିକ୍ ଅଛି ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ମୁଁ ନନାଙ୍କ ଠାରୁ ପଚାରି ବୁଝୁଥିଲି ମନ୍ଦିର ବିଷୟରେ ଏବଂ ଏଠିକାର ଅଲୌକିକ ଘଟଣା ଉପରେ।
ଯଦି ସମୟ କମିଟିର କିଛି ସଭ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ଆଜ୍ଞା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର 16 ନମ୍ବର ସେକ୍ଟର ଧବଳେଶ୍ଵର ମନ୍ଦିରରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।